ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଏବେ ତ ମୁଁ ଆସିକି ନାନୀ ଘରଠୁ ଘରେ ପହଞ୍ଚି ଗଲିଣି। ଆପଣମାନେ ଦେଖିପାରୁଥିବେ ମୁଁ ଘରେ ଅଛି। ତ ଆଜି ତ ଛାଡ଼ ଖାଇ, ବାଟରେ ତ ସବୁ ନାସ୍ତା ଉପରେ ନାସ୍ତା କରିଦେଇକି ଆସିଥିଲୁ। ଲଞ୍ଚରେ ବାପା ଆଣିକି ଚିକେନ୍ ଥୋଇଛନ୍ତି, ତ ଛାଡ଼ ଖାଇରେ ଚିକେନ୍ ହେବ। ତ ଆପଣମାନେ ତ ଜାଣିଛନ୍ତି, ଆମ ଗାଁରେ ମହାପ୍ରଭୁ ବସିଛନ୍ତି ଭଗବତ ଗୋସ୍ୱାମୀ। ଆଜି ତାଙ୍କର ଭୋଜି ହେଉଛି, ଯେଉଁଟାକି କୀର୍ତ୍ତନ ହେବ, ତ ଆପଣମାନଙ୍କୁ ଶୁଭିପାରୁଥିବ ବୋଧେ। ସୋ ଏବେ ତ ଲଞ୍ଚ କରିଦେଇକି ଆମେ ବାହାରିବୁ ଟିକେ ଗାଁକୁ ଚିରାମାରୁ। ତ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଆଜ ଗୋଠେଇ ମୁଁ ଭାଜି ସାରିଲିଣି। ବୋଉ ସବୁ ସଜାସଜି କରି ରଖିଥିଲା। ପିଆଜ ଏଠି ମୁଁ ଫ୍ରାଏ କରୁଛି। ଏଠି ଚିକେନକୁ ବୋଉ ଧୋଇକି ରଖିଛି। ମସଲା ନେଇଯାଇଛି। ଏଠି ଧନିଆ ପତ୍ର, ଟମାଟୋ। ତ ଚାଲନ୍ତୁ। ସାର୍ ଟିକେ ମାର୍କେଟ ଯାଇଛନ୍ତି, ତ ଆସିଲା ବେଳକୁ ଯେମିତି ରୋଷେଇ ସରିଯାଇଥିବା କଥା, ଆଇଲେ ଖାଇବେ। ବୋଉ ଏଠି ଭେଣ୍ଡି କାଟୁଛି, ଭେଣ୍ଡି ଯୋଡ଼େ ଭାଜିଦେବା। ଭାତ ତ ଅଲରେଡ଼ି ହେଇସାରିଲାଣି, ଯେଉଁଟାକି ଉଷୁନା ଭାତ ହେଇସାରିଲାଣି। ଆସିକି ଭୁବନେଶ୍ୱରରୁ ସାଙ୍ଗେ ସାଙ୍ଗେ ବୋଉ ଭାତ ବସେଇ ଦେଇଥିଲା, ଭାତ ହେଇଗଲାଣି। ଖାଲି ପୁଅ ପାଇଁ ଆଉ ସାର୍ଙ୍କ ପାଇଁ ପ୍ରେସରରେ ପଡ଼ିବ, ଯେଉଁଟାକି ସେ ତ ଉଷୁନା ଭାତ ଖାଉନାହାନ୍ତି, ତାଙ୍କ ପାଇଁ ଅରୁଆ ଭାତ ରନ୍ଧା ହେବ। ଆମେ ଚିକେନଟା ଜଲ୍ଦି ଜଲ୍ଦି କରିଦେଲା ପରେ ଭାତଟା ବସେଇଦେବା। ଚିକେନ ପାଇଁ ତ ଏଠି ମୁଁ ବସେଇ ଦେଇଛି, ମସଲା କଷା ହେଉଛି। ଏଠି ଭେଣ୍ଡି ପାଇଁ କଡ଼େଇ ମୁଁ ବସେଇ ଦେଲିଣି। ପିଆଜ କାଟିକି ରଖିଛି ବୋଉ, ଭେଣ୍ଡିରେ ପଡ଼ିବ। ଏଠି ଭେଣ୍ଡି କଟା ହେଇକି ରଖା ହେଇଛି। ଏଠି ଭେଣ୍ଡି ଭଜା, ଚିକେନ, ଭାତ। ଭେଣ୍ଡି ହେଇସାରିଲା ପରେ ସାର୍ଙ୍କ ବି ଭାତ ବସ। ତ ଚିକେନକୁ ବି ପକାଇଦେବା, ମସଲା ହେଇ ଆସିଲାଣି। ତାକୁ ଭଲ ଭାବରେ ଲେଉଟେଇ ଦେବା, ଚିକେନ ମସଲା ପକାଇଦେବା। ଆଉ ଟିକେ ହେବ, ଆଉ ଟିକେ ହେବ। ଆଉ ଟିକେ ହେବ, ଆଉ ଟିକେ ହେବ। ଏଠି ଭେଣ୍ଡି ଫ୍ରାଏ ହେଇଗଲା। ଏଠି ଚାଉଳ ସାର୍ଙ୍କ ପାଇଁ ମୁଁ ପକାଇ ଦେଇଛି ପ୍ରେସରରେ, ଯେଉଁଟାକି ଭାତ ଏବେ ବସେଇଦେବା, କାହିଁକିନା ସେ ଆସିବା ପୂର୍ବରୁ ରେଡ଼ି ହେଇଯିବା କଥା, ଖାଇବେ। ଗ୍ୟାସ୍ ଲଗେଇଦେଲି, ଭାତ ବସିଗଲା ପ୍ରେସରରେ। ଏବେ ଚିକେନ୍ ବାରି, ଚିକେନ୍ ତ ବସିଛି, ବସିଥାଉ। ତା ଭିତରେ ଚାଲନ୍ତୁ ଟିକେ ଦହି ରାଇତା କରିଦେବା। ଦହି ରାଇତା ସାର୍ଙ୍କର ଫେଭରେଟ୍, ତ ଟିକେ ଦହି ରାଇତା ବୋଉଠି ଦହି ରଖିଦେଇଛି। ଚିକେନ୍ ଟିକେ ଟେଷ୍ଟ କରୁଛନ୍ତି, କେମିତି ଅଛି? ତା ଖାଉଛ, ଭଲ ଅଛି? କେତେ ଭଲ ଅଛି? 5 6ଟା ଭଲ ଅଛି। ଏଇଠି ଆରାମରେ ଶୋଇଛନ୍ତି, ସେ ଘର ବାରିଲେ। ଚିକେନ କଷା ହେଇଗଲା। ରାଗ ତ ଦେଖ, ଦେଖେଇ ପକେଇ ଲଙ୍କା ପା। ପାଣି ଟିକେ ଦେଇଦେବା। ପୋଡୁଛି ନାଇଁ? ତୁ ଜ୍ୱାଇଁ ପଚାରିବୁ। ବାସ୍ ସେତିକି। ଆଉ ଏବେ ବନ୍ଦ କରିଦେବା। ହେଇଗଲା। ପୁଣି ଧନିଆ ପତ୍ର କାଟିକି ପକେଇଦେବା। ହେଇଯାଇଛି, ଦେଖିପାରିବେ। ଦହିକି ଟିକେ ଭଲ ଭାବରେ ଘାଣ୍ଟି ଦେଉଛି, କାହିଁକିନା ଦହିଟା ଘାଣ୍ଟିଲେ ଟେଷ୍ଟଟା ଭଲ ଆସିବ।
ପୁରା ଘର ବୋଉ ପକେଇଥିଲା ଦହି, ବସା ଦହି। ଏଠି ପିଆଜକୁ ଧନିଆ ପତ୍ର, ଲଙ୍କା ପକେଇଲେ ସାର୍ ଆମର ଖାଇବେନି। ଦେଖନ୍ତୁ, ମିକ୍ସ କରିଦେଉଛି। ଏବେ ଦହିରେ ପକେଇକି ତାକୁ ଗୋଳେଇଦେବା। ପାଣି ବି ଏଠି ଅଛି। ଯଦି ହେବ ଲଙ୍କା ଗୋଟେ ଚକଡ଼ି ଦେବି ଯାଉଛି, ଲୁଣ ଟିକେ ପକେଇକି। ଲଙ୍କା ଦହି ରାଇତା କମ୍ପ୍ଲିଟ୍। ଭାତ ବି ହେଇଯାଇଛି ପ୍ରେସରରେ, ସାର୍ ଖାଇବେ। ସାର୍ ଗୋଟେ ପଚାରିବା କ'ଣ ହେଇଛି। ହଁ, ବାସ୍ ବାସ୍ ରହ। ଦେଖିଆ, ଟେଷ୍ଟ କଲ। ହେଇଠିକି ଦେବି।
କୋଉଠିକି ଦେବି?
ଏଇଠି ପିଉନ ଏମିତି।
ଦେବି।
ବାପା ବି। କ'ଣ ହେଇଛି? ହୁଁ, ସୋ ଦେଖିପାରିବେ, ସବୁ ତ ରେଡ଼ି। ଚିକେନରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ସମସ୍ତେ ଖାଇବେ। ତା ଭିତରେ ମୁଁ ଟିକେ ପାମ୍ପଡ଼ ଛାଣିବି। ସେଟ୍ ହେଇଯାଇଛି, ଛାଡ଼ୁନି। ତେଲ ଗରମ ହେଲାଣି।
ବାନ୍ଧିକି ନେବେ ଆଜି। ଏଇଠି ଏଇଠି ନେଇ ଦେଖ ନାହିଁ।
ଏଠି ପାମ୍ପଡ଼ ବି ମୁଁ ଛାଣୁଛି।
କଣ କହୁଛୁ? ବାନ୍ଧି ନ ପଡ଼ିଲେ ଉଠି ପଡ଼ିବୁ। ଗୋଟେ ସେ ଶୋଇବ ଘର ବାହାରିବ, ମାନେ ଦିନ ରାତି 24 ଘଣ୍ଟା କାନ୍ଦିଲେ।
ହଁ, ମୁଁ ଯାଉଛି, ଖାଇଦେଇକି ଯିବି। ମୋ ପୁଅ ଯୋଉଠି ଭାତ ଖାଇଦଉ, ଖାଉଛି ଭାତ। ଭାତ ଯୋଉଠି ଖାଇଲେ ଭଲ ନା। ଆଉ ଆଳୁ ହେଇଥିରୁ ଦଉନ, ମୁଁ ଆଣେ ରହ। ତମେ ଆଳୁ ଖାଇବନି ନା, ଦିଅ ହେଇଥିରୁ ନହେଲେ। ଆଳୁ ତମକୁ ଦେଇନି, ମୁଁ ଅଳ୍ପ ଦୁଇ ତିନିଟା ଆଳୁ ପକେଇଥିଲି ମାତ୍ର। ସମସ୍ତେ ତ ଖାଇସାରିଲେଣି। ଆପଣମାନେ ତ ମୁଁ ବତେଇଥିଲି କ'ଣ କ'ଣ ସବୁ ଆଜି ଆଇଟମ୍ରେ ଲଞ୍ଚ ପାଇଁ କ'ଣ ସବୁ ଛାଡ଼ଖାଇରେ ହେଇଛି। ସୋ ଭୁବନେଶ୍ୱର ଆସିକି କାଉଲବାଲିରେ ବାବା ଯାଇକି ଆମର ଆଣିକି ଆସିଲେ ସବୁ ଜିନିଷ, ଚିକେନ୍ ଆଣିକି ଆସିଲେ ଯାଇକି ରାନ୍ଧିକି ପୁଣି ସମସ୍ତେ ଖାଇଲୁ। ବାପା ଆଉ ସାର୍ ଆମର ଖାଇଲେ ସାଙ୍ଗ ହେଇକି, ବୋଉ, ମୁଁ, ପୁଅ ଆମେ ସାଙ୍ଗ ହେଇକି ଖାଇଲୁ। ଚିଣ୍ଟୁ ଏବେ ଉଠିକି ଖାଉଥିଲା। ତମେ ଏବେ ରେଡ଼ି ହେଇଯାଇଛ ଯିବା ପାଇଁ। ଆପଣଙ୍କୁ ତ ମୁଁ କହିଦେଇଥିଲି ମୁଁ ଯାଉଛି ଯେ ଚିରାମାରୁ ବୋଲି। ସୋ ଆମେ କାରରେ ଅଛୁ, ଦେଖିପାରିବେ। ସାର୍ ଏଠି ବସିଛନ୍ତି, କାହ୍ନା ବାବା ଆମର ପଛପଟେ ଅଛନ୍ତି। ନଣ୍ଡୁଲି ବାବା, ନଣ୍ଡୁଲି ବାବା, ହାଇ କର। ନଣ୍ଡୁଲି ବାବା ଆମର ହାଇ କଲେ। ସୋ ମୁଁ ଚାହୁଁଛି ଯେ ଭିଡ଼ିଓଟିକୁ ଏଇଠି ରଖିଦେବି ବୋଲି, କାହିଁକିନା ତ ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ପୁଣି କାଲି ସକାଳୁ ଦେଖାହେବା। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ ଆପଣଙ୍କର। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ସବୁ କିଛି। ସୋ ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ବାଏ।